ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ, ନୂଆ ଢଙ୍ଗରେ। ଇଟିଭି ଭାରତ digital dialogue.
ନମସ୍କାର, ଡିଜିଟାଲ ଡାଇଲଗକୁ ସ୍ୱାଗତ କରୁଛି ମୁଁ ଲାଲମୋହନ। ଡିଜିଟାଲ ଡାଇଲଗରେ ଆମର ଆଜିର ଅତିଥି ହେଉଛନ୍ତି ବରିଷ୍ଠ କ୍ରୀଡା ସମୀକ୍ଷକ ଶ୍ରୀଯୁକ୍ତ ସୁରେଶ ସ୍ବାଇଁ। ଆପଣ ସୁରେଶ ବାବୁ, ଆଲୋଚନାକୁ ସ୍ୱାଗତ କରୁଛି। ବିଶ୍ୱକପ୍ର ମହାଲଢ଼େଇରେ ବର୍ତ୍ତମାନ ନବମ ମ୍ୟାଚ୍ ହେବା ପାଇଁ ଯାଉଛି ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ମଧ୍ୟରେ। ତ ଇଣ୍ଡିଆ ଏ କେମିତିଆ ଫାଇଟ୍ ଦେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଣ୍ଡିଆ ଯେଭଳି ଭାବେ କ୍ରିକେଟ ଖେଳି ଆସିଛି ବିଗତ 8ଟାକ ମ୍ୟାଚ୍, ଆମେ ଆଉ ମାନେ ଅତି ଉତ୍ସାହିତ ଅଛୁ ଏବଂ ସମସ୍ତେ ସବୁ କ୍ରିକେଟ ପ୍ରଶଂସକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ସେମାନଙ୍କ ପ୍ରଦର୍ଶନ ଦୋହରାଇବାକୁ, ଦଳର ବିଜୟଟା ଜାରି ରଖିବା ପାଇଁ। ଏବଂ ସେଇ ଲୟରେ ଯଦି ଭାରତୀୟ ଦଳ କ୍ରିକେଟ ଖେଳୁଛି, ନିଶ୍ଚୟ ଆମେ କେବଳ ନେଦରଲ୍ୟାଣ୍ଡସ୍ ମ୍ୟାଚ୍ ନୁହେଁ, ଆମେ ଆହୁରି ଆଉ ଟିକେ ଆଗକୁ ଦେଖୁଛେ। ଏ ମ୍ୟାଚ୍ ହୁଏତ ଆମେ ପାଇଁ ଆଉ ଏତେ ବିଶେଷ ଗୁରୁତ୍ୱ ରଖୁନାହିଁ, କିନ୍ତୁ ଦଳ ନିଶ୍ଚୟ ଚାହିଁବ ତା ଲୟ ବଜାୟ ରଖିବା ପାଇଁ। କିନ୍ତୁ କିଛି ବରିଷ୍ଠ ଖେଳାଳିଙ୍କୁ ହୁଏତ ଦଳ ଚାହିଁବ ଏ ମ୍ୟାଚ୍ରେ ମଧ୍ୟ ବେଷ୍ଟ ଦେଇକି ଆମେ ସେମିଫାଇନାଲ୍ ପୂର୍ବରୁ ପ୍ରପରଲି, ମାନେ କିଛି ଖେଳାଳିଙ୍କୁ ଯଦି କିଛି ଫିଟନେସ୍ ଇସ୍ୟୁ ଥାଏ, ତ ନିଶ୍ଚୟ ଦଳ ଚାହିଁବ ସେମାନଙ୍କୁ ରେଷ୍ଟ ଦେଇକି ଏ ମ୍ୟାଚ୍କୁ ଟିକେ ହାଲକାରେ ବି ଖେଳିପାରିବ। କିନ୍ତୁ ମୁଁ କହିବି ସେଭଳି ଇସ୍ୟୁ ନାହିଁ। ଆମେ ଅନେକ ଖେଳାଳିଙ୍କୁ ପୁରା ମ୍ୟାଚ୍ରେ ଦେଖିଛେ, ପୁରା ସେମାନଙ୍କୁ ପୁରା ବେଷ୍ଟ ଦେଇ ଆସିଛନ୍ତି ଏବଂ ଭଲ ମାନସିକତାରେ, ଭଲ ଫିଟନେସ୍ରେ ପୁରା ଦଳ ଅଛି। ମୁଁ କହିବି ଏ ମ୍ୟାଚ୍ ମଧ୍ୟ ସେମିତି ଏକ ସାଧାରଣ ମ୍ୟାଚ୍ ହେବ। ଆମେ ଯେମିତି ବିଶ୍ୱକପ୍ ମ୍ୟାଚ୍ ଖେଳୁଥିଲେ ମଧ୍ୟ ମ୍ୟାଚ୍କୁ ସାଧାରଣ ଭାବେ ନେଉଛେ ଏବଂ ଅତି ଗୁରୁତ୍ୱ ଭାବେ ଖେଳିକିରି ବଡ଼ ବିଜୟ ହାସଲ କରୁଛେ, ସେମିତି ଏକ।
ନକଆଉଟ୍ ମ୍ୟାଚ୍ରେ ଭାରତ ଆପଣ ଲାଗୁଛି ଯେ 9-0ରେ ବିଜୟ ଧାରା ଯେ ଅବ୍ୟାହତ ରଖିବ?
ନିଶ୍ଚୟ ସେଇ ଆଶା ଅଛି ଯେ ଆମେ 9-0 ସହ ଯିବା। ଯେଭଳି ଭାବରେ ଆମେ 1975, 1979 ଏବଂ 2003, 2007ରେ ମଧ୍ୟ ଯେଭଳି ୱେଷ୍ଟଇଣ୍ଡିଜ୍ ଆଉ ଅଷ୍ଟ୍ରେଲିଆ ଦୁଇ ଦୁଇଟି ଲେଖାଏଁ ଅନବିଟିନ୍ ହେଇକି ଚାମ୍ପିୟନ୍ ହେଇଥିଲେ, ମୁଁ କହିବି ସେମିତି ଏକ ସୁଯୋଗ ଭାରତ ପାଖରେ ଅଛି। ରୋହିତ ଶର୍ମାଙ୍କ ଦଳ ମଧ୍ୟ ପୁରା ମାନସିକ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଯେଭଳି କ୍ରିକେଟ ଖେଳୁଛନ୍ତି, ପୁରା ୱାର୍ଲଡ଼ କ୍ଲାସ୍ର କ୍ରିକେଟ ଏବଂ ୱାର୍ଲଡ଼ ଚାମ୍ପିଅନସିପ୍ର ଏବଂ ଘରୋଇ କଣ୍ଡିସନ୍, ଘରୋଇ ପ୍ରଶଂସକ ସମ୍ମୁଖରେ, ତ ପୁରା ମୁଁ କହିବି ମାହୋଲ ଭାରତୀୟ ସପକ୍ଷରେ ଅଛି। ପ୍ରଦର୍ଶନ ମଧ୍ୟ ଅତି ଉଚ୍ଚକୋଟୀର ଅଛି, ପୁରା ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଅଛି। ସବୁ ଦଳକୁ ଡରାଇ ସାରିଥିବା, ହରାଇ ସାରିଥିବା ଦଳ ହେଉଛି ଭାରତ ବର୍ତ୍ତମାନ ଏକମାତ୍ର ଦଳ ଏ ବିଶ୍ୱକପ୍ରେ। ମୁଁ କହିବି ଆଉ ନ୍ୟୁଜିଲାଣ୍ଡ ପୁଣି ଆମ ପାଖରେ ପ୍ରତିଦ୍ୱନ୍ଦ୍ୱୀ ଆସୁଛି, ସେମିଫାଇନାଲ୍ ପାଖାପାଖି ନିଶ୍ଚିତ ହେଇଛି। ମୁଁ କହିବି ସେମିଫାଇନାଲ୍ ପୂର୍ବରୁ ନିଶ୍ଚୟ ରୋହିତ ଶର୍ମାଙ୍କ ଦଳ ବଡ଼ ଉତ୍ସାହରେ ଅଛନ୍ତି ଏବଂ ପୁରା ପ୍ରାଧାନ୍ୟ ବିସ୍ତାର କରିକି ଅଛନ୍ତି।
ସେମିଫାଇନାଲ୍ ଲଢ଼େଇ କଥା ଯଦି ଟିକେ ଚିନ୍ତା କରିବା, ସେମିଫାଇନାଲ୍ ଲଢ଼େଇରେ ଭାରତ ଆଉ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ ହେବା ପାଇଁ ଯାଉଛି ବୋଲି ଆକଳନ କରାଯାଉଛି। ତ ସେମିଫାଇନାଲ୍ ଲଢ଼େଇରେ ଭାରତ ସେଇ ଦଳ ନେଇ ଖେଳିବ ନା କିଛି ପରିବର୍ତ୍ତନ ଆସିବା ଦରକାର? ନ୍ୟୁଜିଲାଣ୍ଡ ବିପକ୍ଷରେ କ'ଣ ରଣନୀତି ରହିବା ଦରକାର? ଏସବୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇକି ଆସିଛି ସେମିଫାଇନାଲ୍ ଲଢ଼େଇ ଭାରତ ପାଇଁ।
ଦେଖନ୍ତୁ, ସବୁ କଥାକୁ ଭାରତୀୟ ଦଳ ପ୍ରମାଣିତ କରିସାରିଛି। ନ୍ୟୁଜିଲାଣ୍ଡକୁ ମଧ୍ୟ ଆମେ ଏ ୱାର୍ଲଡ଼ କପ୍ରେ ହରାଇ ସାରିଛେ, କେବଳ ଆମକୁ ସେମିଫାଇନାଲରେ ଏତିକି କଥା। ଆମେ ନ୍ୟୁଜିଲାଣ୍ଡଠୁ ୱାର୍ଲଡ଼ କପ୍ରେ ଟିକେ ଏତେ ପ୍ରାଧାନ୍ୟ ବିସ୍ତାର କରିନଥିଲେ, ଯାହା ଆମେ ଏଥର ହରାଇଥିଲେ। କିନ୍ତୁ ମୁଁ କହିବି ସେମିଫାଇନାଲ୍ ଯେହେତୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଯେଉଁ କଥାଟା ଆସିବ, ତାହେଲେ ନକଆଉଟ୍ ଆସୁଛି ସେମିଫାଇନାଲ୍ କଥା କିମ୍ବା ପରବର୍ତ୍ତୀ ସମୟରେ ଫାଇନାଲ୍ କଥା, ତାହେଲେ ନ୍ୟୁଜିଲାଣ୍ଡ ଗୋଟେ ଟ୍ରିକି ଟିମ୍, ଯେଉଁଟାକି ଆମକୁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଦେଇଥାଏ ଏବଂ ଆମକୁ ଅସୁବିଧାରେ ପକାଇଥାଏ। ଗତଥର ମଧ୍ୟ ଆମେ ସେ କଥା ଦେଖିଲେ ସେମିଫାଇନାଲରେ, ଯେଉଁଟା ଯଦିଓ ପାଗ ପାଇଁ 2 ଦିନ ଧରି ବ୍ୟାପିଥିଲା ଏବଂ ଆମେ ସେମିଫାଇନାଲରେ ଏଇ ନ୍ୟୁଜିଲାଣ୍ଡ ଠାରୁ ମଧ୍ୟ ହାରିଥିଲେ। ତ ଆମ ପାଖେ ଏକ ବଡ଼ ସୁଯୋଗ, ଆମେ ଘରୋଇ ପରିବେଶରେ ଖେଳୁଛେ, ସେଇ ନ୍ୟୁଜିଲାଣ୍ଡକୁ ଆମେ ହରାଇ ସାରିଛେ, ତ ମନୋବଳକୁ ଆଗକୁ ନେଇପାରିବା ଏବଂ ପୁଣି ସେଠୁ ଗୋଟେ ସୁଇଟ୍ ରିଭେଞ୍ଜ ନେଇକି ଆମେ ପୁଣି ଫାଇନାଲ୍ ଯାଇପାରିବା। ତ ବଡ଼ ସୁଯୋଗ ଅଛି ସେ କଥା। କେନ୍ ୱିଲିୟମସନ୍ ଦଳ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦେବ। ମୁଁ କହିବି ଆମ ପାଖରେ ମଧ୍ୟ ସେଭଳି ଶକ୍ତି ଓ ସାମର୍ଥ୍ୟ ଅଛି ଏବଂ ଦକ୍ଷତା ଅଛି, ଆମେ ନ୍ୟୁଜିଲାଣ୍ଡକୁ ଆମେ ଘରୋଇ ମାଟିରେ ହରାଇକି ଆମେ ଫାଇନାଲ୍ ଯିବା।
ସେମିଫାଇନାଲ୍ ଲଢ଼େଇରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ବ୍ୟାଟରମାନଙ୍କର ଅର୍ଡ଼ର କ'ଣ ରହିବା ଦରକାର, ନା ଯେଉଁ ଅର୍ଡ଼ର ଅଛି ସେଇ ଅର୍ଡ଼ରରେ ଖେଳିବେ? କୋହଲି ଅଲରେଡ଼ି ଫର୍ମରେ ଅଛନ୍ତି, ରୋହିତ ଶର୍ମା ଫର୍ମରେ ଅଛନ୍ତି, ଶ୍ରେୟସ ଆୟର ମଧ୍ୟ କମ୍ବ୍ୟାକ୍ କରିଛନ୍ତି। ତ ବ୍ୟାଟରମାନଙ୍କର ଯେଉଁ ଅର୍ଡ଼ର ରହିଛି ସେଇ ଅର୍ଡ଼ରରେ ରହିବା ଦରକାର ନା କିଛି ପରିବର୍ତ୍ତନ ହେବା ଦରକାର?
ଦେଖନ୍ତୁ, ମୁଁ ତ ଭାବୁନି କୌଣସି ପରିବର୍ତ୍ତନର ଆବଶ୍ୟକତା ଅଛି, କାରଣ ସବୁ ବ୍ୟାଟର, ମୁଁ କହିବି ଯଦିଓ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ ଶୁଭମନ ଗିଲ୍, କିନ୍ତୁ ଗୋଟେ ଦୁଇଟି ଭଲ ଇନିଂସ ଖେଳିଛନ୍ତି। ତାଙ୍କୁ ଆଉ ଟିକେ ବେଟର୍ କରିବା ପାଇଁ ଆଉ ଟିକେ ଲମ୍ବା ଇନିଂସ ଖେଳିବାର ଅଛି ଏବଂ ଉଭୟ ଓପନର୍ ଯଦି ଆମକୁ ଭଲ ଷ୍ଟାର୍ଟ ଦେଉଛନ୍ତି, ଆମେ କହିବା ବଡ଼ ସ୍କୋର କରିପାରିବା। ଆଉ ବ୍ୟାଟିଂ କ୍ରମରେ କୌଣସି ପରିବର୍ତ୍ତନ ଆବଶ୍ୟକତା ନାହିଁ, କାରଣ ଆମେ ଦେଖନ୍ତୁ କାହାକୁ ଆପଣ ସବୁ ପ୍ରତି ଖେଳାଳି ଗୋଟେ ଗୋଟେ ଫେଜ୍ରେ ଗୋଟେ ଗୋଟେ ମ୍ୟାଚ୍ରେ ଅଲଗା ଅଲଗା ଭାବରେ ଭଲ ଭଲ ପ୍ରଦର୍ଶନ ଇନିଂସ ଖେଳି ସାରିଛନ୍ତି। ତ ସମସ୍ତଙ୍କ କନଫିଡେନ୍ସ ଆହୁରି ଉପରେ ଅଛି। ଆମକୁ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଯଦି ଇଞ୍ଜୁରି ଇସ୍ୟୁ କିଛି ଆସୁନାହିଁ, ତ ଆମ ପାଖରେ ସେଭଳି କିଛି ଅସୁବିଧା ନାହିଁ। ଆମେ ସେଇ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ ନେଇକି ରବୀନ୍ଦ୍ର ଜାଡ଼େଜା ପର୍ଯ୍ୟନ୍ତ ଆମେ ସେମିତି ଆଗକୁ ଚାଲିପାରିବା। ଏବଂ ଆମ ବୋଲରମାନେ ତ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏଥିରେ ଆଉ କୌଣସି ଦ୍ୱିବିଧା ନାହିଁ ଯେ ଆମେ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ ଯେ ଆମେ ବୋଲିଂ ୟୁନିଟ୍ରେ ମଧ୍ୟ କିଛି ପରିବର୍ତ୍ତନ ଆବଶ୍ୟକତା ଅଛି। ମୁଁ କହିବି ଜଣେ ସ୍ପିନର କୁହନ୍ତୁ କୁଲଦୀପ ଯାଦବଙ୍କ, ରବୀନ୍ଦ୍ର ଜାଡ଼େଜାଙ୍କ କଥା କିମ୍ବା ପେସ୍ ବୋଲରଙ୍କ କଥା, ପେସ୍ ବୋଲର ତ ଅତି ସୁନ୍ଦର ଏବଂ ଅତି ଚମତ୍କାର ଏବଂ ଗୋଟେ ବଡ଼ କହିବି ଭଲ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଯେଉଁ ସମୟରେ ସେମାନେ ଆମେ ତିନିଟା ବଡ଼ ରନ୍ ଚେଜ୍ କଲେ, କିନ୍ତୁ ଆମେ ଦେଖିଲେ ପୁଣି ଆମେ ଡିଫେଣ୍ଡ ମଧ୍ୟ ଲୋ ସ୍କୋର କଲେ। ଇଂଲଣ୍ଡ ବିପକ୍ଷରେ ଆମେ 229 ରନ୍ କଲୁ, ତ ଲାଗୁଥିଲା ମ୍ୟାଚ୍ ଟିକେ ଟାଇଟ୍ ହେବ କିମ୍ବା ଭାରତ ହାରି ଯାଇପାରିବ, କିନ୍ତୁ ଭାରତ 100 ରନ୍ ଜିତିଲା। ତ ଆମେ ପ୍ରଥମ ଚାରିଟା ମ୍ୟାଚ୍ ଚେଜ୍ କରି ଜିତିଲୁ, ପୁଣି ତିନିଟା ମ୍ୟାଚ୍ ଡିଫେଣ୍ଡ କରି ଜିତି ସାରିଲୁଣି। ତ ମୁଁ କହିବି ଆଉ କୌଣସି ଇଏ ନାହିଁ, ଆମେ ଦ୍ୱନ୍ଦ୍ୱ ନାହିଁ କୌଣସି ଖେଳାଳିଙ୍କ ପାଖେ କିମ୍ବା ପରିବର୍ତ୍ତନର ଆବଶ୍ୟକତା ପଡ଼ିନାହିଁ। ଯଦି ସ୍ଥିତି ସେମିତି ହେଉନାହିଁ କିମ୍ବା କେବଳ ନେଦରଲ୍ୟାଣ୍ଡସ୍ ମ୍ୟାଚ୍କୁ ଛାଡ଼ିଦେଲେ ଯଦି କାହାକୁ ରେଷ୍ଟ ଦେବାକୁ ଦଳ ଚାହୁଁଥିବ ମ୍ୟାନେଜମେଣ୍ଟ କିମ୍ବା କିଏ କେଉଁ ଖେଳୁଥିବେ, ଦେଢ଼ ମାସ ଧରି ପାଖାପାଖି ଖେଳି ସାରିଲେଣି କ୍ରିକେଟ୍, ତ ଚାହୁଁଥିବେ ଯଦି ସେମିତି କେହି ସିନିୟର ଖେଳାଳି ତାହେଲେ ହୁଏତ ବିଶ୍ରାମ ନେଇପାରନ୍ତି। ଗୋଟେ ସେମିଫାଇନାଲ୍ ପୂର୍ବରୁ ନିଜକୁ ଆଉ ଟିକେ ମାନସିକ ଭାବେ ପ୍ରସ୍ତୁତ କରିବା ପାଇଁ, ଶାରୀରିକ ଭାବେ ଫିଟ୍ କରିବା ପାଇଁ। ମୁଁ କହିବି ସେଭଳି କିଛି ଲାଗୁନାହିଁ। ଆମେ ସେମିଫାଇନାଲ୍ ନିଶ୍ଚୟ ସେଇ ବ୍ୟାଟିଂ ୟୁନିଟ୍ ଏବଂ ସେଇ ବୋଲିଂ ୟୁନିଟ୍ରେ ଖେଳିପାରିବା ଏବଂ ଦଳ ମଧ୍ୟ ତାକୁ ଭଲ ଭାବରେ ଏକ୍ଜିକ୍ୟୁଟ୍ କରିଛି। ଯେତେ ଯାହା ପ୍ଲାନ୍ ପ୍ରସ୍ତୁତ ହେଇଛି ସେ ତାକୁ ମଧ୍ୟ ଖେଳାଳିମାନେ ଠିକଣା ଭାବରେ ଏକ୍ଜିକ୍ୟୁଟ୍ କରିଛନ୍ତି। କାର୍ଯ୍ୟକାରୀ କରିବାଟା ହିଁ ବଡ଼ କଥା। ବହୁତ ଯୋଜନା, ବହୁତ କୌଶଳ ତିଆରି ହୁଏ କାଗଜ କଲମରେ କିମ୍ବା କଥାବାର୍ତ୍ତାରେ କିମ୍ବା ଯେଉଁ ମିଟିଂରେ, କିନ୍ତୁ ଖେଳାଳିମାନେ ହିଁ ଶେଷରେ ତାଙ୍କୁ ପଡ଼ିଆ ଭିତରେ ଯାଇକି ଏକ୍ଜିକ୍ୟୁଟ୍ କରିଥାନ୍ତି, ଯାହା ଭଲ ଭାବରେ ସୁନ୍ଦର ଭାବରେ କରିପାରିଛନ୍ତି ଭାରତୀୟ ବ୍ୟାଟର ଏବଂ ବୋଲରମାନେ। ମୁଁ କହିବି ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ବୁମରା ଏବଂ ସାମି ଘାତକ ହେବେ ବୋଲି ଆପଣଙ୍କୁ ଲାଗୁଛି?
ଏଥିରେ କିଛି ନାହିଁ। ବୁମରା ୱିକେଟ୍ ଅଧିକ ପାଇନାହାନ୍ତି, ମୁଁ କହିବି ମଧ୍ୟ ଅତି ଅତି ଚମତ୍କାର ବୋଲିଂ କରୁଛନ୍ତି। ଯଦି ୱିକେଟ୍ ନ ବାହାର କରୁଛନ୍ତି, ରନ୍ ଦେଉନାହାନ୍ତି, ରନ୍ ନଦେଲା ବେଳେ ୱିକେଟ୍ ଟିକେ ଗଲେ ୱିକେଟ୍ ଅଛି। ଏଇଟା ପେସ୍ ବୋଲରଙ୍କର ସେ ଏକ ଷ୍ଟ୍ରାଟେଜି ଥାଏ, ସେମାନେ ତାହା କରିପାରିବେ। ବୁମରା ତ ଆଉ ତାଙ୍କୁ ଖେଳି ସାରିଲାଣି 7-8 ବର୍ଷର କ୍ରିକେଟ୍, ମୁଁ କହିବି ସେ ଆହୁରି ପରିପକ୍ୱ ହେଇଛନ୍ତି ଏବଂ ଇଞ୍ଜୁରି ଲେପ୍ରୁ ଆସିଲା ପରଠୁ ତ ଆହୁରି ସେମାନେ ତାଙ୍କ ବୋଲିଂରେ ଯେଉଁ ଡିସିପ୍ଲିନ୍ ଅଛି। ସାମି ମୁଁ କହିବି ସବୁଠୁ ଲିଡ଼ର ତାଙ୍କ ଭିତରେ ହେଇପାରିଛନ୍ତି। ସେ ଦେଖେଇଛନ୍ତି ଯେ ପେସ୍ ବୋଲିଂରେ ଯେଉଁ ଡିସିପ୍ଲିନ୍ର ଆବଶ୍ୟକତା ଥାଏ, ବେଳେବେଳେ ପେସ୍ ବୋଲର ମାନେ ୱେୱାର୍ଡ଼ ହୁଅନ୍ତି, କେଉଁ ମ୍ୟାଚ୍ରେ ଭଲ କରନ୍ତି, ଆର ମ୍ୟାଚ୍ରେ ଭଲ କରନ୍ତିନି। କିନ୍ତୁ ମୁଁ କହିବି ସାମି ସବୁଠୁ ଗୋଟେ ବଡ଼ ଏକ୍ଜାମ୍ପଲ୍। ତାଙ୍କ ପାଖେ ଏକ୍ସପିରିଏନ୍ସ ଅଛି, ତାଙ୍କ ପାଖେ ସୁଇଙ୍ଗ ଅଛି, ତାଙ୍କ ପାଖେ ବୋଥ୍ ସାଇଡ଼୍କୁ ସୁଇଙ୍ଗ କରାଇବାର ବଲ୍ ମଧ୍ୟ ସେ ଦକ୍ଷତା ଅଛି ଏବଂ ସେ କରିକି ଦେଖେଇଛନ୍ତି। ଆଉ ବୁମରା ତାଙ୍କଠୁ ଆହୁରି ଘାତକ ବୋଲର ଭାବେ ଉଭା ହେଇଛନ୍ତି, ଯିଏକି କରିପାରିଛନ୍ତି। ମୁଁ କହିବି ଏଥିରେ ଆମ କିଛି ନାହିଁ। ସିରାଜ ମଧ୍ୟ ଆହୁରି ଆମକୁ ବଡ଼ ବ୍ୟାକଅପ୍ ଭାବେ ଆସିଛନ୍ତି। ଆମେ ଯାହାକି ଆଗରୁ ଆମେ ଦେଖିଥିଲେ ଭାରତୀୟ ଦଳ ସବୁବେଳେ ବ୍ୟାଟିଂ କାପାସିଟିରେ ଟିକେ ଅଧିକ ଭାବେ ଜିତୁଥିଲା, କିନ୍ତୁ ଏବେ ଏ ଫେଜ୍ର ଏଇ 4-5 ବର୍ଷର କ୍ରିକେଟରେ ଆମେ ଦେଖିଲେ ଭାରତୀୟ ବୋଲିଂ ୟୁନିଟ୍ ହିଁ ଆମକୁ ଦେଇଛି। ଆମକୁ ଅଷ୍ଟ୍ରେଲିଆ ଯଦି ଆମେ ଟେଷ୍ଟ ସିରିଜ୍ ଜିତୁ, ତାହା ହିଁ କେବଳ ବୋଲିଂ ୟୁନିଟ୍ ପାଇଁ ସମ୍ଭବ ହେଇପାରିଥିଲା। ମୁଁ କହିବି କଥା ନିଶ୍ଚିତ ଭାବରେ ଗୋଟେ ନୂଆ ଭାରତ ଆମେ ଦେଖୁଛେ। ଇଏ ଭାରତୀୟ ଦଳକୁ ଗୋଟେ ଆମେ 11ର ପ୍ରଦର୍ଶନକୁ ଦୋହରାଇ ପାରିବା ବୋଲି ମୋର ଭରସା ଆସୁଛି।
1983 ବିଶ୍ୱକପ୍ ଏବଂ 2011 ବିଶ୍ୱକପ୍, ଦୁଇଟାକ ବିଶ୍ୱକପ୍ ଯଦି ଦେଖିବେ, ଭାରତୀୟ ଟିମ୍ରେ ଅଲରାଉଣ୍ଡର ମାନଙ୍କର ସଂଖ୍ୟା ଅଧିକ ରହିଥିଲା। ମହେନ୍ଦ୍ର ଅମରନାଥଙ୍କ କଥା କୁହନ୍ତୁ, ମଦନ ଲାଲଙ୍କ କଥା କୁହନ୍ତୁ, ଯେଉଁ ଅଲରାଉଣ୍ଡର ମାନେ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚିତ୍ତାକର୍ଷକ ପ୍ରଦର୍ଶନ କରୁଥିଲେ। ତ ଏଇ 2023 ବିଶ୍ୱକପ୍ରେ ସେମିତି ଅଲରାଉଣ୍ଡର କାହାକୁ ଆପଣ ଦେଖୁଛନ୍ତି ଯିଏକି ଅଲରାଉଣ୍ଡ ପରଫର୍ମାନ୍ସ ଦେଇପାରିବେ?
ଦେଖନ୍ତୁ, ଭାରତୀୟ ଦଳ ମୁଁ କହିବି ତ ନିଶ୍ଚିତ ଭାବରେ କପିଳ ଦେବ, ମହେନ୍ଦ୍ର ଅମରନାଥ ଯେଉଁ କଥା କରିଥିଲେ କିମ୍ବା ଯୁବରାଜ ସିଂ ଯାହା 2011ରେ ମଧ୍ୟ କରିଥିଲେ, ସେଭଳି ବର୍ତ୍ତମାନ ପାଇଁ ଆମ ପାଖରେ ନାହିଁ। କିନ୍ତୁ ରବୀନ୍ଦ୍ର ଜାଡ଼େଜା ନିଶ୍ଚିତ ଭାବରେ ଗୋଟେ ବଡ଼ ବିକଳ୍ପ ଅଛନ୍ତି, ଯାହା କରି ଆସୁଛନ୍ତି। ତାଙ୍କ ପାଖେ ମଧ୍ୟ ଏକ୍ସପିରିଏନ୍ସ ଅଛି, ମଧ୍ୟ ମ୍ୟାଚ୍ ଫିନିସର ଭାବରେ ଧୋନିଙ୍କ ପରେ ତ ସେ ହିଁ ଭାରତର ଏକମାତ୍ର ନିର୍ଭରଯୋଗ୍ୟ ଭରସାଯୋଗ୍ୟ ମ୍ୟାଚ୍ ଫିନିସର ହେଇପାରୁଛନ୍ତି। କରିକି ମଧ୍ୟ ଗୋଟେ ମ୍ୟାଚ୍ ଦେଖାଇ ସାରିଛନ୍ତି। ମୁଁ କହିବି ଏକଥା ମଧ୍ୟ ଏବେ ଯେ ଆମେ ପରବର୍ତ୍ତୀ ସମୟରେ କିନ୍ତୁ ଓଭରଅଲ୍ ଦେଖିଲେ ମୁଁ କହିବି ନିଶ୍ଚିତ ଭାବରେ ଷ୍ଟୋଇନିସ୍ଙ୍କ କଥା କୁହନ୍ତୁ, ମାର୍କୋ ୟାନସେନ୍ କଥା କୁହନ୍ତୁ, ବହୁତ ଖେଳାଳି ବାହାରିଛନ୍ତି ଅନ୍ୟ ଦଳମାନଙ୍କରେ ଯେଉଁମାନେ ବିଶ୍ୱକପ୍ କରିଛନ୍ତି। କିନ୍ତୁ ଆମେ ଯାହାଙ୍କ ଉପରେ ଭରସା କରିଥିଲେ, ଭାରତର ଏକମାତ୍ର ଜେନୁଇନ୍ ଅଲରାଉଣ୍ଡର ଭାବେ ବର୍ତ୍ତମାନ ଦଳ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କୁ ଆମେ ଇଞ୍ଜୁରି କାରଣରୁ ପୁଣି ହରେଇଛେ ଏବଂ ମ୍ୟାଚ୍ର ପରବର୍ତ୍ତୀ ଭାଗରେ ସେ ଖେଳି ପାରୁନାହାନ୍ତି ୱାର୍ଲଡ଼ କପ୍। ତ ତାଙ୍କ ବିକଳ୍ପ ତ ନାହିଁ, ସେଥିପାଇଁ ଆମକୁ ଆଉ ଟିକେ ଷ୍ଟ୍ରାଟେଜିରେ ଚେଞ୍ଜ କରି ଯିବାକୁ ପଡ଼ିଛି। ଆମେ ତା ପରବର୍ତ୍ତୀ ସମୟରେ ଆମେ ଶାର୍ଦ୍ଦୁଲ ଠାକୁର ମଧ୍ୟ ଆସିଥିଲେ, ସେ ମଧ୍ୟ ଏତେ ଇଫେକ୍ଟିଭ୍ ହେଇପାରିନାହାନ୍ତି। କିନ୍ତୁ ଚେଷ୍ଟା କରିଛି, ଯାହା ସବୁବେଳେ ଭାରତ ଟ୍ୟାଲେଣ୍ଟର ମିଳିଛି ସେତେବେଳେ ସେମାନଙ୍କୁ ନେଇ ଉପଯୋଗ କରିଛି। ଆମେ ଗତଥର ବିଜୟ ଶଙ୍କରକୁ ନେଇକି ଇଂଲଣ୍ଡ ଯାଇଥିଲୁ, କିନ୍ତୁ ସେ ଏତେ ମଧ୍ୟ ପ୍ରଭାବ ଛାଡ଼ି ପାରିନଥିଲେ। ତ ଏଥିରେ ନିଶ୍ଚୟ ଏ କଥାଟା ଯଦି ଅଲରାଉଣ୍ଡର କଥା ଉଠିବ, ନିଶ୍ଚୟ ଜାଡ଼େଜାଙ୍କ କଥା ଉପରେ ଉଠିବ। ଆଉ ଶାର୍ଦ୍ଦୁଲ ଠାକୁର ବାହାରେ ଅଛନ୍ତି ମଧ୍ୟ, ତା ମଧ୍ୟ ବଡ଼ ବ୍ୟାକଅପ୍ ଭାବେ ଅଛନ୍ତି, ଯଦି ଆବଶ୍ୟକ ପଡ଼େ ମଧ୍ୟ ତାଙ୍କର ବ୍ୟବହାର କରାଯାଇପାରିବ। ମୁଁ କହିବି ମୋଟାମୋଟି ଭାବେ ଭାରତ ଦଳ ଅଲରାଉଣ୍ଡରଙ୍କ ଅଭାବଟାକୁ ବେଶୀ ଅନୁଭବକୁ ଦେଇନାହିଁ, କାରଣ ଯେତେବେଳେ ଆମେ ଆମ ଟପ୍ ଅର୍ଡ଼ର ବ୍ୟାଟିଂ ଭଲ କରୁଛନ୍ତି, ବୋଲିଂ ୟୁନିଟ୍ ଯେତେବେଳେ ଭଲ କରୁଛି, ସେତେବେଳେ ଆମେ ଅଲରାଉଣ୍ଡରଙ୍କର ବିଶେଷ ଭୂମିକାଟାକୁ ଆମେ ଆଡ଼ଜଷ୍ଟ କରିପାରିଛେ। କିନ୍ତୁ ସିକ୍ସଥ ଯେତେବେଳେ ଥିଲେ ଆମ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା, ସେତେବେଳେ ଆମେ ସିକ୍ସଥ ବୋଲିଂ ଅପସନ୍ ଆମ ପାଖରେ ରହୁଥିଲା। ଆଉ ଯେତେବେଳେ ଯଦି କୌଣସି ବୋଲର ମାଡ଼ ଖାଇଯାଉଥିଲା, ତାହେଲେ ସେ ତାକୁ ଇଏ କରିପାରୁଥିଲେ, ମେକଅପ୍ କରୁଥିଲେ। 10 ଓଭର, 5, 7, 8 ଓଭର ବାହାର କରିଦେଲେ ମେକଅପ୍ ହେଇଯାଉଥିଲା। କିନ୍ତୁ ତଥାପି ନଥିଲା ପରେ ମଧ୍ୟ ଆମେ ଏକଥା ପ୍ରମାଣିତ କରିପାରିବୁ। ଦେଖିବାକୁ ପଡ଼ିବ ନକଆଉଟ୍ ମ୍ୟାଚ୍ରେ କିଭଳି ଭାରତ ଦଳ କେଉଁ ଯୋଜନାରେ ଖେଳୁଛନ୍ତି ଏବଂ କିଭଳି ଭାରତ କରୁଛନ୍ତି।
ବିଗତ ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳିଛି ଯେ ଗୋଟେ କଥା ଯେ ଫିଲ୍ଡିଂଟା ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ରହିଛି। କ୍ୟାଚ୍ ମିସ୍ କରିଦେବା, 4 ରନ୍ ଗୁଡ଼ିକ ବାଉଣ୍ଡ୍ରି ପାଖରେ ମିସ୍ କରିଯିବା, ଛାଡ଼ିଦେବା, ଗୁଡ଼େ ରନ୍ ରୋକି ହୁଅନ୍ତା ତାକୁ ଛାଡ଼ି ଦିଆଯାଉଛି। ତ ଫିଲ୍ଡିଂଟା ଗୋଟେ ଚ୍ୟାଲେଞ୍ଜ ହେଇକି ରହିବ କି ନ୍ୟୁଜିଲାଣ୍ଡ ବିପକ୍ଷରେ?
ନାଇଁ, ଦେଖନ୍ତୁ, ଫିଲ୍ଡିଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଙ୍ଗ। ବ୍ୟାଟିଂ ବୋଲିଂ କଥା ଯେଭଳି ଆପଣ ଫିଲ୍ଡିଂ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବହନ କରେ ଗୋଟେ ମ୍ୟାଚ୍ର ଭାଗ୍ୟ ନିର୍ଣ୍ଣୟ କରିବାରେ। କେବଳ ବାଉଣ୍ଡ୍ରି ନିକଟରେ ଚୌକା ଛକା ଛାଡ଼ିଦେବା ନୁହେଁ, ଗୋଟେ ଗୋଟେ କ୍ୟାଚ୍ ବେଳେବେଳେ କେତେ ମହଙ୍ଗା ପଡ଼େ ତାହା ମଧ୍ୟ ଆମେ ଦେଖିଛେ। ଗତ ମ୍ୟାଚ୍ରେ ମଧ୍ୟ ଦେଖିଥିଲେ ଆମେ, ଯେମିତି ମ୍ୟାକ୍ସୱେଲ୍ ଯେଉଁ ଡବଲ୍ ସେଞ୍ଚୁରୀ କଲେ, ସେ ମଧ୍ୟ କ୍ୟାଚ୍ ମିସ୍ରୁ ଫାଇଦା ଉଠେଇକି ନେଲେ। ପୂର୍ବ ମ୍ୟାଚ୍ରେ ମଧ୍ୟ ଦେଖିଥିଲେ ଆମେ ଅନେକ ଖେଳାଳି ଏଭଳି କରିଛନ୍ତି, କନଭର୍ଟ କରିଛନ୍ତି। ବଡ଼ ଖେଳାଳିଙ୍କୁ ଆପଣ ସୁଯୋଗ ଦେଲେ ସେ ନିଶ୍ଚିତ ତା'ର ଫାଇଦା ଉଠାନ୍ତି। ବଡ଼ ଖେଳାଳି ଅଧିକ ଚାନ୍ସ ଦିଅନ୍ତିନି, ଆଉ ଯେଉଁ ଚାନ୍ସ ଦିଅନ୍ତି ଆପଣ ତାକୁ ଦେଉନାହାନ୍ତି, ହାତଉନାହାନ୍ତି, ତାହେଲେ ନିଶ୍ଚିତ ସେ କନଭର୍ଟ କରିପାରିବେ ଏବଂ ମ୍ୟାଚ୍କୁ ମୋଡ଼ ବଦଳାଇ ପାରିବେ। ସେଭଳି କ୍ଷେତ୍ରରେ ମୁଁ କହିବି ଭାରତୀୟ ପିଲାମାନେ ଯେହେତୁ ଲମ୍ବା ବିଶ୍ୱକପ୍ ଖେଳୁଛନ୍ତି, ତାହା ମଧ୍ୟ ହେଇପାରିବ ଯେ ସେମାନେ ଫିଲ୍ଡିଂରେ ମଧ୍ୟ ୟୁନିଟ୍ ଅଛି। ଏବଂ ସେଥିରେ ମୁଁ କହିବି ଜାଡ଼େଜା, ଆମେ ଗତ ମ୍ୟାଚ୍ରେ ଦେଖିଥିଲେ ଜାଡ଼େଜାଙ୍କ ହାତରୁ ମଧ୍ୟ କ୍ୟାଚ୍ କରିଥିଲା, ଭାରତୀୟ ଦଳର 1 ନମ୍ବର ଫିଲ୍ଡରଙ୍କ ହାତରୁ କ୍ୟାଚ୍ ଖସି ଯାଇଥିଲା ଏବଂ ଏତେ ଡିଫିକଲ୍ଟ କ୍ୟାଚ୍ ବି ନଥିଲା, ହୁଏତ ବଲ୍ ହୁଏତ ସ୍ଲିପ୍ କରିଯାଇଥିବ ହାତରୁ। ମୁଁ କହିବି ନିଶ୍ଚିତ ଏକଥା ପାଇଁ ସତର୍କ ଅଛନ୍ତି ପୁରା ଦଳ ଏବଂ ସେଥିପାଇଁ ମଧ୍ୟ ରାହୁଲ ଦ୍ରାବିଡ଼ଙ୍କ ଦଳ ମୁଁ କହିବି ସବୁ ଦୃଷ୍ଟିକୋଣକୁ, ସବୁ ଯେଉଁ ଯେଉଁ ଦୁର୍ବଳତା ଯେତେବେଳେ ଆସିଛି ତାକୁ କଭର କରିବା ପାଇଁ ଦଳ ଯୋଜନା କରିଛି ଏବଂ ସେଭଳି ଭାବରେ ସେମିଫାଇନାଲ୍ ପୂର୍ବରୁ ମୁଁ କହିବି କିଛି ହେବନି। କିନ୍ତୁ ସେମିଫାଇନାଲ୍ ନିଶ୍ଚିତ ଭାବରେ ଭାରତ ୱାଙ୍ଖଡ଼େରେ ଖେଳିବାକୁ ଯାଉଛି ଏବଂ ସେଭଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ବୋଲର ପାଇଁ। ଏବଂ ଭାରତୀୟ ବୋଲର ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଯେ ସବୁଠୁ ସେମାନେ ଆମେ ଦେଖୁଥିଲେ ବୋଲିଂ କଣ୍ଡିସନରେ ସୁଟ୍ କଲା ଭଳିଆ ବେଳେବେଳେ ମାନେ ପେସ୍ ବୋଲରଙ୍କୁ ସୁହାଉଥିବା ପେସ୍ ଟିକେ ଫରକାଷ୍ଟ କଣ୍ଡିସନ୍ ଥିବ କିମ୍ବା ଟିକେ ଘାସ ଥିବ, ସେଭଳିଆ କ୍ଷେତ୍ରରେ କ'ଣ ହୁଏ, ଭାରତୀୟ ପେସ୍ ବୋଲର ମାନେ କିମ୍ବା ସବୁ ପେସ୍ ବୋଲର ମାନେ, କେବଳ ଭାରତୀୟ ପେସ୍ ବୋଲର ଫାଇଦା ଉଠାନ୍ତି। କିନ୍ତୁ ଇଏ ବୋଲିଂ ୟୁନିଟ୍ ଆମେ ପିଚ୍ ଯାହା ବି ଥାଉ ତାକୁ ପ୍ରମାଣିତ କରିସାରିଛନ୍ତି ଯେ ପିଚ୍ ଫରକ ନୁହେଁ, ଆମେ ବୋଲର ହିଁ କରି ଦେଖାଇ ପାରିବୁ। ଫ୍ଲାଟ୍ ପିଚ୍ରୁ ମଧ୍ୟ ଆମେ ଅପୋନେଣ୍ଟକୁ ପୁରା ବଡ଼ ସ୍କୋରରୁ ରୋକି ଦେଇପାରୁଛୁ, ବଡ଼ ମାନେ ଛୋଟ ଛୋଟ ସ୍କୋରରେ ମଧ୍ୟ ଅଲ୍ ଆଉଟ୍ କରିଦେଇପାରୁଛୁ। ଚାମ୍ପିୟନ୍ ଟିମ୍ମାନଙ୍କୁ ମଧ୍ୟ କରୁଛୁ ଆମେ, ଶ୍ରୀଲଙ୍କାକୁ କଲେ, ସାଉଥ ଆଫ୍ରିକାକୁ ମଧ୍ୟ ଅଟକେଇଲେ, ବଡ଼ ଯେତେ ବଡ଼ ଦଳ ଅଛି ପାକିସ୍ତାନକୁ, ଅଷ୍ଟ୍ରେଲିଆକୁ ଆମେ ମଧ୍ୟ 200 ରନ୍ ଭିତରେ ଅଟକେଇଲେ। ତ ଏକଥା ଆଉ ବିଶେଷ କିଛି ପ୍ରମାଣିତ କରିବାର ନାହିଁ। ଏବେ ନକଆଉଟ୍କୁ ପୁରା ସେଇ ଦଳରେ ବିଶେଷ ଚାପ ନେବାର ନାହିଁ, ଆମେ କରିଦେଇପାରିବା ବୋଲି ଏକଥା ସବୁ ବିଶ୍ୱାସ ଆସିଛି। କେବଳ ଖେଳାଳିଙ୍କ ମନ ଭିତରେ ନୁହଁ, ପ୍ରଶଂସକଙ୍କ ମନ ଭିତରେ ମଧ୍ୟ ସେ ବିଶ୍ୱାସ ଭରିଯାଇଛି ଯେ ଏ ଦଳ ବିଶ୍ୱ ଚାମ୍ପିୟନ ପୁଣି ହେବା ପାଇଁ ଯେଉଁ ତିନି କା ଦମର ଯେଉଁ ଅଭିଯାନ ନେଇକି ଚାଲୁଛି ଦଳ, ମୁଁ କହିବି ନିଶ୍ଚିତ ଆମେ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିପାରିବା, ଏ ବିଶ୍ୱାସ ସବୁ ଭାରତର ଅଛି।
ବିଶ୍ୱକପ୍ର ଲଢ଼େଇ ଫାଇନାଲ ମ୍ୟାଚ୍ କାହା କାହା ଭିତରେ ହେବ? ଭାରତ ତ ସେମିଫାଇନାଲ ଖେଳୁଛି, କିନ୍ତୁ ଫାଇନାଲ ଲଢ଼େଇ କାହା କାହା ହେବ ବୋଲି ଆପଣ ଆକଳନ କରୁଛନ୍ତି? କେଉଁ କେଉଁ ଟିମ୍ ଫାଇନାଲକୁ ଯାଇପାରନ୍ତି ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ମୁଁ ନିଶ୍ଚୟ ଆଶା କରୁଛି ଯେ ଭାରତ ଏବଂ ସାଉଥ ଆଫ୍ରିକା ଫାଇନାଲ୍ ଅଛି, କାରଣ ଆମକୁ ସେଭଳି ଲାଗୁଛି ଯେଭଳି ଭାବେ କ୍ରିକେଟ ଖେଳି ଆସୁଛନ୍ତି ଏଇ ଚାରି ଦଳ, ତ ନିଶ୍ଚିତ ଭାବରେ ତା ଭିତରୁ ଭାରତ ସାଉଥ ଆଫ୍ରିକା ଫାଇନାଲ୍ ହେବ ମୁଁ ଆଶା କରିପାରିବି। ଯେହେତୁ ଭାରତ ଭାରତୀୟ ଭାବେ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ସେମିଫାଇନାଲ୍ ମଧ୍ୟ ଭାରତ ଜିତୁ ଏବଂ ଫାଇନାଲ୍କୁ ଯାଉ। ସେଭଳି କ୍ଷେତ୍ରରେ ମଧ୍ୟ ଆମେ ଆଶା କରିପାରିବା ଭାରତ ଏବଂ ସାଉଥ ଆଫ୍ରିକା ସେମିଫାଇନାଲ୍ ଫାଇନାଲ୍।
କେଉଁ ତିନୋଟି ଗୁଣ ଆପଣ ଭାରତୀୟ ଖେଳାଳିଙ୍କ ପାଖରେ ଦେଖୁଛନ୍ତି, ଯାହାଫଳରେ ଆପଣ କହିପାରିବେ ଯେ ଭାରତ ବିଶ୍ୱ ଚାମ୍ପିୟନ ହେବାର ସମସ୍ତ ଅଧିକାର ଭାରତର ରହିଛି, ଏଥର ଭାରତ ବିଶ୍ୱ ଚାମ୍ପିୟନ ହେବ?
ଦେଖନ୍ତୁ, ମୁଁ ଗୋଟେ କଥା ଲକ୍ଷ୍ୟ ରଖିଛି, ଏ ଭାରତୀୟ ଦଳରେ, ରୋହିତ ଶର୍ମା ଦଳରେ ବିଶେଷ ଯେତେବେଳେ ବିଜୟ ହେଉଛି ନା ସେତେବେଳେ କିମ୍ବା କୌଣସି ୱିକେଟ୍ ମିଳୁଛି, ସେତେବେଳେ ଖେଳାଳିମାନେ ଅଧିକ ଉଲ୍ଲସିତ ଉତ୍ସାହିତ ରହୁନାହାନ୍ତି। ତ ନ୍ୟାଚୁରାଲ୍ ଆମ ଅସଲ ଲକ୍ଷ୍ୟ ଏଇ ୱିକେଟ୍ଟା ନୁହେଁ କି ଏଇ ମ୍ୟାଚ୍ଟା ନୁହେଁ, ଆମ ଅସଲ ଲକ୍ଷ୍ୟ ଆଉ ଟିକେ ଦୂରରେ ଅଛି। ଏ କଥା ସେ ମଧ୍ୟ ଭଲ ଭାବରେ ହୃଦୟଙ୍ଗମ କରିଚାଲିଛି। ଏବଂ କାମନେସ୍ ମଧ୍ୟ ଆଉ ଏକ ଗୁଣ, ଯାହା ରୋହିତ ଶର୍ମା ଯେହେତୁ ସେମାନେ ଧୋନିଙ୍କ ଅଣ୍ଡରରେ ଅଧିକାଂଶ ସିନିୟର ପିଲା ଖେଳି ଆସିଛନ୍ତି, ତାଙ୍କଠୁ ମଧ୍ୟ ଅନେକ କିଛି ଗୁଣ, ଅନେକ କିଛି ଚରିତ୍ର କ୍ରିକେଟିଂ ପଡ଼ିଆ ଭିତରେ ଯାହା ଆବଶ୍ୟକ ପଡ଼ିଥାଏ ତାହା ଆଣିଛନ୍ତି। ଶାନ୍ତ ସ୍ୱଭାବ ଭାବେ ଖେଳୁଛନ୍ତି ଏବଂ ନିଜ ନିଜର ଭୂମିକାକୁ ଭଲ ଭାବରେ ତୁଲାଇବା ପାଇଁ ସବୁ ନିଜ ବ୍ୟକ୍ତିଗତ ଭାବେ ଜାଣିଛନ୍ତି, ଭଲ ଭାବରେ ହୃଦୟଙ୍ଗମ କରିସାରିଛନ୍ତି ମୋ ଭୂମିକାଟା କ'ଣ ଏ ମ୍ୟାଚ୍ରେ କିମ୍ବା ଏ ପ୍ରତିଯୋଗିତାରେ। ତ ସବୁଗୁଡ଼ିକ ସମସ୍ତେ ବ୍ୟକ୍ତିଗତ ଭାବେ ପ୍ରଦର୍ଶନ କରିବା, ଦଳଗତ ଭାବେ ନେତୃତ୍ୱକୁ ସମ୍ମାନ ଦେବା, ଦଳର କାର୍ଯ୍ୟକାରୀକୁ ପଡ଼ିଆରେ ଯାଇକି ଏକ୍ଜିକ୍ୟୁଟ୍ କରିବା, ଏସବୁ କଥାକୁ ନେଇକି ହିଁ ଭାରତ ଦଳ ଅଗ୍ରସର ହେଇଛି, ମୁଁ ନିଶ୍ଚୟ କହିବି।
ନ୍ୟୁଜିଲାଣ୍ଡ ଗୋଟେ ଦୁର୍ଦ୍ଧର୍ଷ ଟିମ୍ କହିଲେ ଭୁଲ ହେବ ନାହିଁ। ସାଉଥ ଆଫ୍ରିକା ଗୋଟେ ଦୁର୍ଦ୍ଧର୍ଷ ଟିମ୍। ସାଉଥ ଆଫ୍ରିକା ପୂର୍ବ ଯଦି ଦେଖିବେ, ପୂର୍ବ ବିଶ୍ୱକପ୍ ଗୁଡ଼ିକରେ ସାଉଥ ଆଫ୍ରିକା ସେମିଫାଇନାଲ୍ ପର୍ଯ୍ୟନ୍ତ ମଧ୍ୟ ବହୁତ ଭଲ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଆସିଛି। ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ସେଭଳିଆ ଉଚ୍ଚକୋଟୀର ପ୍ରଦର୍ଶନ କରିଆସିଛି ଏବଂ ଏଇ ଦୁଇଟି ଯାକ ଟିମ୍ର ଯଦି ବିଗତ ପରଫର୍ମାନ୍ସକୁ ଦେଖାଯାଏ, ତେବେ ଡେଫିନେଟଲି ଭାରତ କିଛି ନିର୍ଦ୍ଦିଷ୍ଟ ରଣକୌଶଳ ଆପଣେଇବା ଦରକାର, ଯାହାଫଳରେ କି ସେମିଫାଇନାଲ୍ ଏବଂ ଫାଇନାଲରେ ଭାରତକୁ ବିଜୟ ଲାଭ କରିବା ଏତେଟା ଅସୁବିଧା ହେବ ନାହିଁ।
ଦେଖନ୍ତୁ, ରଣକୌଶଳ ପାଇଁ ନିଶ୍ଚିତ ଭାବରେ ଦଳୀୟ ମ୍ୟାନେଜମେଣ୍ଟ, ରାହୁଲ ଦ୍ରାବିଡ଼ ଯେତେବେଳେ ଅଛନ୍ତି, ଆଉ ଜଣେ କୁଲ୍ ମ୍ୟାନ୍ ଯାହାଙ୍କୁ ଯିଏ ୱାଲ୍ ଭାବେ ଭାରତ କ୍ରିକେଟର ପରିଚିତ ଥିଲେ ଏବଂ ବହୁତ ଖ୍ୟାତ ଅର୍ଜନ କରିଥିଲେ, ତ ମୁଁ କହିବି ସେଥିରେ କିଛି ଅସୁବିଧା ହେବ ନାହିଁ। ଦଳ ଯେଭଳି ଭାବରେ ଖେଳୁଛି, କେବଳ ନାଚୁରାଲ ଗେମ୍ ଖେଳିକିରି ଆପଣ ପୁରା ବିଶ୍ୱକପ୍ ଜିତିପାରିବେ। ବିଶେଷ ଯୋଜନା କରିବାର ଆବଶ୍ୟକତା ନାହିଁ। ନ୍ୟୁଜିଲାଣ୍ଡ ନିଶ୍ଚୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ସେ ଚ୍ୟାଲେଞ୍ଜକୁ ସେଇ ବିଶ୍ୱକପ୍ ଖେଳିଲା ବେଳେ ପ୍ରତିହତ କରିବାର ଯେଉଁ ଆହ୍ୱାନ ଆମେ ଦେଖିଛେ, ବଡ଼ ଖେଳାଳି ସବୁବେଳେ ବଡ଼ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି, ସେଭଳି ମଧ୍ୟ ଅଛନ୍ତି। ବିରାଟ କୋହଲି ଆଉ ଏକ ଶାନ୍ତ ସ୍ୱଭାବ ଚରିତ୍ର ଭିତରେ ଆସିକି ଆମକୁ ଆଉ ଗୋଟେ ବଡ଼ ଅବଦାନ ଦେବାକୁ ଚାହୁଁଛନ୍ତି, ଯାହା ତାଙ୍କର ଗୋଟେ ବଡ଼ ଡ୍ରିମ୍। ଯଦିଓ ସେ ତାଙ୍କ କ୍ୟାରିୟର ପ୍ରାରମ୍ଭରୁ ବିଶ୍ୱକପ୍ ଜିତି ସାରିଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ବ୍ୟକ୍ତିଗତ ପ୍ରଦର୍ଶନରେ ଭାରତକୁ ଜିତେଇବାର ଯେଉଁ ବଡ଼ ସୁଯୋଗ ତାଙ୍କ ପାଇଁ ଆସିଛି, ହୁଏତ ଭାବେ ତାଙ୍କର ଏଇଟା ଶେଷ ବିଶ୍ୱକପ୍ ହେବା, କିନ୍ତୁ ନିଶ୍ଚୟ ଭାଇ ଏଇଟା ସୁଯୋଗ, ଏଇଟା ୟାଠୁ ସୁବର୍ଣ୍ଣ ସୁଯୋଗ ଆଉ ଆସିବନି। କାରଣ ଆପଣ ପରବର୍ତ୍ତୀ ବିଶ୍ୱକପ୍ ଖେଳିପାରନ୍ତି, କିନ୍ତୁ ଭାରତ ମାଟିରେ ଖେଳିବେ ନାହିଁ। ଏ ଯେଉଁ ଆପଣ ଯେଭଳି ପ୍ରଦର୍ଶନ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ମୁଁ କହିବି ଏ ପ୍ରଦର୍ଶନ ଜାରି ହେବା ଦରକାର ଏବଂ ନିଶ୍ଚୟ ସେ ଜଣଙ୍କ ପାଇଁ ଗୋଟେ ବଡ଼ ଅବଦାନ ରହିବ ଘରୋଇ ମାଟିରେ ୱାର୍ଲଡ଼ କପ୍ ଜିତିବାର।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବିଶ୍ୱକପ୍ 2023ର ଲଢ଼େଇ ଦର୍ଶକ ବନ୍ଧୁ ଜାରି ରହିଛି। ସେମିଫାଇନାଲ୍ ଲଢ଼େଇ ଆଗକୁ ହେବାକୁ ଯାଉଛି। ଭାରତ ସହିତ ନ୍ୟୁଜିଲାଣ୍ଡ ଖେଳିବାର ଏକ ପ୍ରକାର ଆକଳନ କରାଯାଉଛି। ଯଦି ଭାରତ ଫାଇନାଲକୁ ଯାଏ, ତାହେଲେ କେମିତି ରହିବ ପ୍ରଦର୍ଶନ, ଖେଳାଳିଙ୍କ ରଣନୀତି କ'ଣ ରହିବ, ବ୍ୟାଟର ବୋଲର ମାନେ କେମିତି ପ୍ରଦର୍ଶନ କରିବେ, ଫିଲ୍ଡିଂ ଏକ ଚ୍ୟାଲେଞ୍ଜ ବି ରହିଛି, ତାକୁ କେମିତିକା ପ୍ରତିହତ କରାଯିବ, ସେଇ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରାଯିବ, ଏସବୁ ନେଇ ବିଶିଷ୍ଟ କ୍ରୀଡା ସମୀକ୍ଷକ ସୁରେଶ ସ୍ବାଇଁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡିଜିଟାଲ ଡାଇଲଗକୁ ଏଇଠି ଶେଷ କରିବା, ବିଦାୟ ଦିଅନ୍ତୁ, ନମସ୍କାର।
ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ ନୂଆ ଢଙ୍ଗରେ ଇଟିଭି ଭାରତ ଡିଜିଟାଲ ଡାଇଲଗ।